ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ସ୍ଥାନରେ ଅଧିକ ସମୟ ବସିବା କେତେ କ୍ଷତିକାରକ, ଏହି ଅଭ୍ୟାସ ଜାଣନ୍ତୁ। ଆପଣ ଗୋଟିଏ ସ୍ଥାନରେ ଅଧିକ ସମୟ ବସୁଛନ୍ତି କି? ଜାଣନ୍ତୁ ଆପଣଙ୍କ ଶରୀର ଉପରେ କ'ଣ ପ୍ରଭାବ ପକାଏ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଅଧିକାଂଶ ଲୋକମାନେ କର୍ମଜୀବୀ ହୋଇଥିବାରୁ ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରୁଛନ୍ତି। ଅଫିସରେ 8ରୁ 9 ଘଣ୍ଟା ଡ୍ୟୁଟିରେ ସେମାନେ କାର୍ଯ୍ୟକୁ ନେଇ ଚାପଗ୍ରସ୍ତ ରହୁଛନ୍ତି। ବେଳେବେଳେ ସେମାନଙ୍କୁ ଗୋଟିଏ ସ୍ଥାନରେ ଅଧିକ ସମୟ ପର୍ଯ୍ୟନ୍ତ ବସିବା ପାଇଁ ପଡ଼ୁଛି। କିନ୍ତୁ ତାଙ୍କର ଏହି ଅଭ୍ୟାସ ସ୍ୱାସ୍ଥ୍ୟ ପାଇଁ ବହୁତ ଘାତକ ହୋଇପାରେ। ଏହା ସେମାନଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ପରବର୍ତ୍ତୀ ସମୟରେ ଏହା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଉଭା ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହିସବୁ ସମସ୍ୟା ବିଷୟରେ। ଇମ୍ୟୁନିଟି ସିଷ୍ଟମ୍: ବେଳେବେଳେ ଅଧିକ କାମ ଚାପରେ ଆମେ ବ୍ରେକ୍ ନେବା ପାଇଁ ଭୁଲି ଯାଇଥାଉ। ତେଣୁ ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ ବସିବା ଯୋଗୁଁ ଶରୀରର କୋଷଗୁଡ଼ିକ ଦୁର୍ବଳ ହେବା ସହ ଇମ୍ୟୁନ୍ ସିଷ୍ଟମକୁ ପ୍ରଭାବିତ କରିଥାଏ। ବେକ ଯନ୍ତ୍ରଣା: ଅଫିସରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବସିବା ଦ୍ୱାରା ବେକ, କାନ୍ଧ, ଅଣ୍ଟା, ଗୋଡ଼ ଆଦି ଶରୀରର ବିଭିନ୍ନ ସ୍ଥାନରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଏହାଦ୍ୱାରା ମେଦବହୁଳତା, ଡାଇବେଟିସ୍ ଏବଂ ହୃଦୟ ସମ୍ବନ୍ଧୀୟ ରୋଗ ସମ୍ଭାବନା ଦେଖାଦେଇଥାଏ। ମେଦବହୁଳତା: ସାଧାରଣତଃ ଦୀର୍ଘ ସମୟ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ବସିବା ଦ୍ୱାରା ମେଦବହୁଳତା ବୃଦ୍ଧି ପାଇଥାଏ। ଶରୀରରେ ଅତ୍ୟଧିକ କ୍ୟାଲୋରୀ ବର୍ନ ହୋଇନଥାଏ ଏବଂ ବ୍ୟକ୍ତି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାଏ। ଭେରିକୋଜ୍ ଭେନ୍ସ: ଅଧିକ ସମୟ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ବସିବା ଦ୍ୱାରା ଭେରିକୋଜ୍ ଭେନ୍ସର ସମସ୍ୟା ଦେଖାଦେଇଥାଏ। ଏହି ସ୍ଥିତିରେ ଗୋଡ଼ ଫୁଲିଯିବା ସହ ରକ୍ତ ବାନ୍ଧିଯିବା ଏବଂ ଅଧିକ ଯନ୍ତ୍ରଣା ଅନୁଭବ ହୋଇଥାଏ। ଶରୀରର ପୋଶ୍ଚର ଉପରେ ପ୍ରଭାବ: ଅଫିସରେ ଦୀର୍ଘ ଗୋଟିଏ ସ୍ଥାନରେ ବସିବା ଶରୀରର ପୋଶ୍ଚର ଉପରେ ପ୍ରଭାବ ପକାଇଥାଏ, ବିଶେଷ କରି ମେରୁଦଣ୍ଡ ଉପରେ। ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ନହେଲେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ମୁଁ ପୁଣି ନେଇ ଆସିବି କାଲି ସକାଳ 7ଟା, ଦିନ 4ଟାରେ ଏମିତିକା ସ୍ୱାସ୍ଥ୍ୟ ଟିପ୍ସ, ନୂଆ ନୂଆ ଭିଡ଼ିଓ।